ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇଜ୍ର କ୍ରେଜ୍ ଆଜି ବି ଦର୍ଶକଙ୍କ ଭିତରେ ଦେଖିବାକୁ ମିଳେ। ଏହି ଫିଲ୍ମଟି 21 ଡିସେମ୍ବରରେ ରିଲିଜ୍ ହୋଇଥିବା ବେଳେ ଏହା ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଥିଲା। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ଫିଲ୍ମ ରିଲିଜ୍ ହେବାର କିଛି ଦିନ ଭିତରେ ବକ୍ସ ଅଫିସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ପ୍ରଥମ ଦିନରୁ ହିଁ ଫିଲ୍ମଟି ଧମାଲ କରିବା ସହ ଦର୍ଶକଙ୍କ ପସନ୍ଦିତ ଫିଲ୍ମ ମଧ୍ୟରେ ସାମିଲ ହୋଇପାରିଥିଲା। ଫିଲ୍ମର ୱାର୍ଲଡ ୱାଇଡ୍ କଲେକ୍ସନ କଥା ଯଦି କହିବା, ତେବେ ଫିଲ୍ମଟି 300 କୋଟି ପାର କରିଥିଲା। ଏହି ଫିଲ୍ମଟି ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଜଣାପଡ଼ିଯାଇଥିଲା ଯେ ଫିଲ୍ମ ବକ୍ସ ଅଫିସରେ ନିଜର ଏକ ନୂଆ ରେକର୍ଡ ସୃଷ୍ଟି କରିବା ସହ ଦର୍ଶକମାନଙ୍କର ପସନ୍ଦିତ ଫିଲ୍ମ ମଧ୍ୟରେ ସାମିଲ ହୋଇପାରିବ। ପୁଷ୍ପା ଦ ରାଇଜ୍ ରିଲିଜ୍ ହେବା ଦିନରୁ ହିଁ ଦର୍ଶକ ଏହାର ପାର୍ଟ 2କୁ ଅପେକ୍ଷା କରି ରହିଥିଲେ, କାରଣ ପାର୍ଟ 1ରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ଓ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନାଙ୍କ ଆକ୍ଟିଂକୁ ଦେଖି ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ହୋଇଯାଇଥିଲେ। ଏହା ସହ ସିକ୍ୱେଲ ମଧ୍ୟ ଜବରଦସ୍ତ ହେବ ବୋଲି ଆଶା ରହିଛି। ପୁଷ୍ପା ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଆନ୍ଧ୍ରପ୍ରଦେଶର ଶ୍ରୀସାଇଲାମ ଅଞ୍ଚଳର ଚନ୍ଦନ କାଠ ଚୋରା ଚାଲାଣକାରୀଙ୍କ ଜୀବନୀ ଉପରେ ଆଧାରିତ ଥିଲା। ଏହି ଫିଲ୍ମଟି ରିଲିଜ୍ ହେବା ଦିନରୁ ହିଁ କମାଲ କରିବା ସହ ଅନେକ ଗୁଡ଼ିଏ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଥିଲା। ଫିଲ୍ମଟି ବ୍ଲକବଷ୍ଟର ହିଟ୍ ହୋଇଥିଲା। ଫିଲ୍ମର ଗୀତଠୁ ନେଇ ସଂଳାପ ପର୍ଯ୍ୟନ୍ତ ସବୁ ସୁପରହିଟ୍ ହୋଇଥିଲା। ପ୍ରଥମ ପାର୍ଟ ପରେ ଦର୍ଶକ ଏହାର ଦ୍ୱିତୀୟ ପାର୍ଟକୁ ଚାହିଁ ରହିଥିଲେ, ଯାହାର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଫିଲ୍ମ ସହିତ ଜଡ଼ିତ ଅନେକ ଛୋଟ ଛୋଟ ସୂଚନାଗୁଡ଼ିକ ମଧ୍ୟ ମଝିରେ ମଝିରେ ସାମ୍ନାକୁ ଆସୁଥିଲା। ନିର୍ମାତା କିଛିଦିନ ପୂର୍ବରୁ ପୂଜା କରିବାର ଫଟୋ ସେୟାର କରି ସୂଚନା ଦେଇଥିଲେ ଯେ ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇସାରିଛି। ଅଲ୍ଲୁ ଅର୍ଜୁନ ସୁଟିଂ ଟିମ୍ ସହ ଯୋଗ ଦେଇସାରିଛନ୍ତି। ରବିବାର ସେ ପୁଷ୍ପା 2ର ସୁଟିଂ କରିଛନ୍ତି। ଫିଲ୍ମର ସିନେମାଟୋଗ୍ରାଫି କ୍ୟୁବା ପ୍ରୋଜେକ୍ଟ ଅଲ୍ଲୁ ଅର୍ଜୁନଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରୋଜେକ୍ଟ ସୁଟ୍ରେ ଅଲ୍ଲୁ ଅର୍ଜୁନଙ୍କୁ କିଛି ବୁଝାଉଥିବା ଏବଂ ଅଭିନେତା ତାହାକୁ ବହୁତ ଧ୍ୟାନର ସହ ଶୁଣୁଥିବା ଦେଖିବାକୁ ମିଳିଛି। ପ୍ରୋଜେକ୍ଟ ଏହି ଫଟୋକୁ ସେୟାର କରିବା ସହ କ୍ୟାପସନରେ ଲେଖିଛନ୍ତି, "ଆଡଭେଞ୍ଚର ଆରମ୍ଭ ହୋଇଯାଇଛି। ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଧନ୍ୟବାଦ।" ଏହି ପୋଷ୍ଟକୁ ନେଇ ଜଣେ ପ୍ରଶଂସକ କହିଛନ୍ତି, "ମୋତେ ଲାଗୁଛି ମୋର 8 ମାସର ଅପେକ୍ଷାର ଅନ୍ତ ଘଟିଛି। ଆପଣଙ୍କ ଟିମ୍ ଏମିତି କିଛି ଯୋଜନା କରିଛନ୍ତି ଯାହାକୁ ନେଇ ଦର୍ଶକ ଗର୍ବିତ। ଆଶା କରୁଛୁ ଖୁବ୍ ଶୀଘ୍ର ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ କରାଯିବ।" ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, "ଆଉ ଅପେକ୍ଷା କରିପାରିବୁ ନାହିଁ।" ତେବେ ଅଗଷ୍ଟ ମାସରେ ନିର୍ମାତା ପୋଷ୍ଟର ସେୟାର କରି ପୁଷ୍ପା 2ର ଆନୁଷ୍ଠାନିକ ଘୋଷଣା କରିଥିଲେ। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ବ୍ୟତୀତ ରଶ୍ମିକା ମନ୍ଦନା ଏବଂ ଫହାଦ ଫାସିଲ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ସୁକୁମାର। ତେବେ ଫିଲ୍ମ ପୁଷ୍ପା 2 ଆସନ୍ତା ବର୍ଷ ରିଲିଜ୍ ହେବ ବୋଲି ଆଶା ରହିଛି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।